ଲୁହ ମା ଛାତି ତଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମୋ ଖୁଦୁରୁକୁଣୀକୁ ବଉଳ ବେଣୀ ସରିହେବ କିଏ କୁହ? ଖୁଦୁରୁକୁଣୀକୁ ବଉଳ ବେଣୀ ସରିହେବ କିଏ କୁହ? ଓଡ଼ିଆ ଘରର ଝିଅ ଲୋ, ମତେ ଚାଟ ଚାରି ପାଞ୍ଚ ଦୁଇ ଚଉ ଆଠ। ତଳେ ପୋଛି ଲୁହ, ମା ଛାତି ତଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମୋ ଖୁଦୁରୁକୁଣୀକୁ ବଉଳ ବେଣୀ ସରିହେବ କିଏ କୁହ? ଖୁଦୁରୁକୁଣୀକୁ ବଉଳ ବେଣୀ ସରିହେବ କିଏ କୁହ? ଓଡ଼ିଆ ଘରର ଝିଅ ଲୋ, ମତେ ଚାଟ ଚାରି ପାଞ୍ଚ ଦୁଇ ଚଉ ଆଠ। ମାଣବସା ଗୁରୁବାର।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଏ ପ୍ରୋଗ୍ରାମ୍ ଦେଖି ଜାଣିପାରୁଥିବେ ନିଶ୍ଚୟ ମୁଁ କେଉଁ ଗୋଟେ ପ୍ରୋଗ୍ରାମରେ ଅଛି। କିନ୍ତୁ କହିଦେଉଛି ଏଇଟା କେଉଁ ପ୍ରୋଗ୍ରାମ୍। ଏଇଟା ହେଉଛି ଭାଣିଜୀ ଯେଉଁ କୁକିଂ କମ୍ପିଟିସନ୍ରେ ଯେଉଁ ମାନେ ପାର୍ଟିସିପେଟ୍ କରିଥିଲା, ସେଥିରେ ତାର ଆଜି ପ୍ରାଇଜ୍ ମିଳିବ ତାକୁ। ମାନେ ସିଏ ୱିନ୍ ହେଇଛି, ଫାଷ୍ଟ ପ୍ରାଇଜ୍ ତାର ହେଇଛି, ଯେଉଁଟାକି ସେଇ ପ୍ରୋଗ୍ରାମରେ ନିମନ୍ତ୍ରଣ କରାହେଇଥିଲା। ସେଥିପାଇଁ ଭାଣିଜୀ ମୋତେ ମଧ୍ୟ ଫୋନ୍ କରି କହିଥିଲା, "ମାଇଁ, ତୁମେ ଆସିବ।" ଆଉ ମୁଁ ମଧ୍ୟ ଯାଇଥିଲି, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ପଡ଼ିଥିଲା, ପ୍ରଦର୍ଶନୀ ପଡ଼ିଆ ଯେଉଁଟା ଆମର, ସେଇଠି ହେଉଥିଲା। ଆଉ ବର୍ତ୍ତମାନ ମାଇଁ ଭାଣିଜୀ ଯେତେବେଳେ ଦେଖା ସାକ୍ଷାତ ହେଇଗଲୁ, ଟିକେ ହସ ମଜା କରିକି ତାପରେ ଗୁପଚୁପ୍ ଖାଇବାକୁ ଚାଲିଗଲେ। ଆଉ ଦୁଇଟା ଯାକ ଭାଣିଜୀ ଗୁପଚୁପ୍ ଖାଇବାରେ ଲାଗିଲେ। ତାପରେ ମୁଁ ଟିକେ ଭାଣିଜୀକୁ ଧରିକି ଟିକେ ଭିଡ଼ିଓ କରିଦେଲି। ଆଉ ମୋ ଭାଣିଜୀ ତ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର କ୍ୟୁଟ୍ଟା ହେଇଛି। ଆଉ ତାକୁ ଧରିକିରି ଟିକେ ବୁଲି ସାରିଲା ପରେ ଏଇଟା ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେଉଥିଲା। ଷ୍ଟେଜ୍ରେ ତ ଆପଣ ମାନେ ଗୀତ ଶୁଣିକି ଜାଣିପାରୁଥିବେ କେତେ ବଢ଼ିଆ ବଢ଼ିଆ ଗୀତ, କେତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଚାଲିଛି। ସେସବୁ ଦେଖିଲା ଭିତରେ ଆସିଗଲେ ଆମର ସବୁ ମାନେ ମନ୍ତ୍ରୀମାନେ। ଆଉ ମନ୍ତ୍ରୀ ଆମର ଖାଦ୍ୟ ବିଭାଗର ବୋଧେ ମନ୍ତ୍ରୀ ଆସିଥିଲେ ନା? ହଁ, ଉଚ୍ଚଶିକ୍ଷା ଉପମୁଖ୍ୟମନ୍ତ୍ରୀ, ହଁ, ସବୁ ଆସିଥିଲେ ମନ୍ତ୍ରୀମାନେ। ଆଉ ସବୁ ମନ୍ତ୍ରୀମାନେ ଆସିଲା ପରେ ସମସ୍ତଙ୍କର ଟିକେ ଟିକେ ତାଙ୍କର ଖାଦ୍ୟ ଉପରେ ଟିକେ ଟିକେ ମନ୍ତବ୍ୟ ଦେଲେ। ଆଉ ଦେଲା ପରେ ମାଇଁ ଭାଣିଜୀ ବସିକି ଟିକେ ଫଟୋ ସୁଟ୍ କରୁଥିଲୁ। ଏଠି କିଛିଟା ଫନି ଭିଡ଼ିଓ ଭାଣିଜୀ ସାଙ୍ଗରେ ବି ବନେଇ ଦେଇଥିଲି ସାଙ୍ଗମାନେ। ଆଉ ଏମିତି ଭାଣିଜୀ ସାଙ୍ଗରେ ଟିକେ ମଜାମସ୍ତି କରିକି ଆମେ ୱେଟ୍ କରୁଥିଲୁ କେତେବେଳେ ତା'ର ପ୍ରାଇଜ୍ଟା ଆସିବ। ଆଉ ଏମିତି ଏମିତି ଭିତରେ ଆମର କଟିଗଲା ସମୟ ପୁରା 10ଟା। ଆଉ ଠିକ୍ 10ଟା ବେଳେ ଆମର ଭାଣିଜୀର ପ୍ରାଇଜ୍ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଜଜ୍ମାନେ ଡିକ୍ଲେୟାର କଲେ ଯେ ଅନିତା ବେହେରା ଫାଷ୍ଟ ପ୍ରାଇଜ୍ ବୋଲି କହିଲା ମାନେ ମୋ ଭାଣିଜୀ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିଲେ ଆଉ ପ୍ରାଇଜ୍ ଧରିକି ଆସିଗଲେ। ଆଉ ବହୁତ ଖୁସି ଲାଗିଲା ଯେ ଯାହା ହଉ, ଏତେ ବଡ଼ ଷ୍ଟେଜ୍ରେ ଯାଇକି ମୋ ଭାଣିଜୀ କିଛି କରିକି ନିଜର ମାନେ ବେଷ୍ଟ ଦେଇକିରି ଯେଉଁ ପ୍ରାଇଜ୍ ଧରିକି ଆସିପାରିଲା, ସେଇଟା ବଡ଼ କଥା। ଆଉ ପ୍ରାଇଜ୍ ଆସିଲା ପରେ ଯାହା ସବୁ ହେଲା, ତାପରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ନିହାତି ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ମୋ ଭାଣିଜୀ ଦେଖନ୍ତୁ ପ୍ରାଇଜ୍ ପାଇଁ ଆସିବ, ଯିଏ ହେଉଛନ୍ତି ନାଲି ଶାଢ଼ୀ ପିନ୍ଧିଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିଦେଇଛନ୍ତି ଅଲରେଡ଼ି କେଉଁଟା। ଆଉ ସେଇଟା ଯିଏ ଦେଖିବେ ଆପଣମାନେ, ଜଣେ ପରେ ଜଣେ ସମସ୍ତଙ୍କୁ କିଛି ନା କିଛି ପ୍ରାଇଜ୍ ଦିଆହେଉଥିଲା। ଆଉ ତାପରେ ମୋ ଭାଣିଜୀଙ୍କର ମଧ୍ୟ ଦେଇକି ସିଏ ଗୋଟେ ମାନେ 5000 ଟଙ୍କା ଜିତି ତା ସାଙ୍ଗରେ ସିଲ୍ କ'ଣ କ'ଣ ସବୁ ପାଇଛନ୍ତି, ସେଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସେ ଲାଷ୍ଟରେ ବହୁତ ମଜା ଅଛି। ଭାଣିଜୀ କ'ଣ ପ୍ରାଇଜ୍ ପାଇଛନ୍ତି ଆଉ ମିଡ଼ିଆ ବାଲା ତାଙ୍କୁ କ'ଣ ପଚାରୁଛନ୍ତି, ସେ ସବୁ ଅଛି।
ପ୍ରଥମ ହେଇଛନ୍ତି ଅନିତା ବେହେରା, ଦ୍ୱିତୀୟ ହୋଇଛନ୍ତି ଶଶିପ୍ରଭା ଦାସ, ତୃତୀୟ ହୋଇଛନ୍ତି ଜୟନ୍ତୀ ପତି, ଚତୁର୍ଥ ହେଇଛନ୍ତି ସୋନାଲି ପ୍ରଧାନ।
3000 ତମେ ଆଉ ଦୁଇ କହୁଛ ନା ସେକେଣ୍ଡ କାହିଁକି? ହଁ, ସେଇଆ ନା, ତମେ ଡରେଇଦେଲ, ମୁଁ କହିଲି ଯା।
ସୌରଭ ଖଣ୍ଡେଲୱାଲ ଭାଇ କହିବାର ଏକ୍ସପ୍ରେସ ବର୍ତ୍ତମାନ ସଙ୍ଗୀତା ଦାସ।
ଖୁସିତା?
ସମସ୍ତ ପ୍ରତିଯୋଗୀ ମାନଙ୍କୁ ଉତ୍ସାହିତ କରୁଛନ୍ତି, ସମସ୍ତ ପ୍ରତିଯୋଗୀ ଆୟୋଜନ କରୁଥିଲେ ଭାଇ ପଦ୍ମଲୋଚନ ଦାସ ଯିଏ।
ହଁ।
1000 ଟଙ୍କା ମଟନ ଆସିବ।
ଏଇ ମଟନ ପାର୍ଟିଟା ହବ ତି?
ହଁ।
ଚାଲ, ହଁ।
ମାମୁଁ କାହାନ୍ତି? ଏ ମାମୁଁ, ମାମୁଁ।
ଆସ ଆସ, ଫଟୋ ଉଠେଇ ଆସ।